ମୁକାବିଲା ପୂର୍ବରୁ ଭାରତକୁ ବଡ଼ ଝଟକା। ଏହି ଷ୍ଟାର ଖେଳାଳି ବାଦ୍ ପଡ଼ିବା ସମ୍ଭାବନା। ଟି20 ବିଶ୍ୱକପ୍ 2022 ଅଷ୍ଟ୍ରେଲିଆରେ ଆରମ୍ଭ ହୋଇସାରିଛି। ଆଜି ଭାରତ ଏହାର ପ୍ରଥମ ଅଭ୍ୟାସରେ ଆୟୋଜକ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି। ଭାରତ ଏହାର ପ୍ରଥମ ମୁକାବିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅକ୍ଟୋବର 23 ତାରିଖରେ ଖେଳିବ। ତେବେ ଏହି ମୁକାବିଲା ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି। ଏହି ଖବର ଭାରତ ପାଇଁ ଚିନ୍ତାଜନକ ହୋଇପାରେ। କୁହାଯାଉଛି ଯେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଗମ୍ଭୀର ଭାବେ ତାଙ୍କ ଆଣ୍ଠୁରେ ଆଘାତ ପାଇଛନ୍ତି। ସୋସିଆଲ ମିଡିଆରେ ଏବେ କିଛି ଫଟୋ ଭାଇରାଲ ହେଉଛି। ତାଙ୍କର ଏହି ଫଟୋରେ ଜଣାପଡ଼ୁଛି ଯେ ପନ୍ତ ଗମ୍ଭୀର ଭାବରେ ଆଘାତ ପାଇଛନ୍ତି। ଏ କାରଣରୁ ଆଜି ସେ ଅଷ୍ଟ୍ରେଲିଆ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ଖେଳିନଥିବା ମଧ୍ୟ କୁହାଯାଉଛି। ତେବେ ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଟି20 ବିଶ୍ୱକପ୍ ପାଇଁ ଦଳରେ ସ୍ଥାନ ପାଇବା ପାଇଁ ଦିନେଶ କାର୍ତ୍ତିକଙ୍କ ସହ ଋଷଭ ପନ୍ତଙ୍କ ମୁକାବିଲା ହେବ। ତେବେ ଏହା ଦେଖିବାକୁ ବାକି ରହିଲା ଯେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଋଷଭ ପନ୍ତ କିମ୍ବା ଦିନେଶ କାର୍ତ୍ତିକଙ୍କୁ ଦଳରେ ସ୍ଥାନ ମିଳୁଛି। ଅଷ୍ଟ୍ରେଲିଆ ବିପକ୍ଷ ଆଜି ଅଭ୍ୟାସ ମୁକାବିଲାରେ କାର୍ତ୍ତିକ 14 ବଲ୍ରେ ଗୋଟିଏ ଛକା ଏବଂ ଗୋଟିଏ ଚୌକା ସହିତ 20 ରନ୍ ସଂଗ୍ରହ କରିଥିଲେ। ଭାରତ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ରନ୍ରେ ହରାଇଥିଲା।